ଯେଉଁଠି ଗନ୍ଧକୁ ସ୍ମରଣ କରାଯାଉଛି, ରୂପ, ରସ, ଗନ୍ଧ, ସ୍ପର୍ଶ,
ସ୍ପର୍ଶ,
ଏ ଶବ୍ଦ ଭେଦରେ ଷଡ଼ କଥା ଆପଣଙ୍କର ଏଇ ଶରୀର ଭିତରେ ରହିଛି, ଆମରି ଶରୀର ଭିତରେ ରହିଛି।
ଆଚ୍ଛା, ଆମ ହଁ,
ଯେତେବେଳେ ଆପଣ ଗୋଟେ ଫୁଲମାଳ ନେଇକି ଦଉଛନ୍ତି ପ୍ରଭୁକୁ, ଗାଧେଇ ଆସିଲେ, ପୂଜା ସାରିଦେଲେ, ନିଜର ନିତ୍ୟକର୍ମ ସାରିଛନ୍ତି, ଖାଇନାହାନ୍ତି, କିନ୍ତୁ ନିତ୍ୟକର୍ମ ସାରିବା ପୂର୍ବରୁ ଯେତେବେଳେ ସ୍ନାନ ଗୋଟିଏ କାମ, ଇଏ ସ୍ନାନ କାମଟା ସରିଗଲା ପରେ ଆପଣ ଗୋଟିଏ ମାଳା ନେଇକି କାଳିଆକୁ ଦେଉଛନ୍ତି।
ହଁ, ସାରିଛୁ ନା, ହଁ,
ଇଏ ପୁଷ୍ପେର୍ଭ୍ୟୋ ମଦଗନ୍ଧଂ ଅପହରତି ସଦା କେନଚିତ ନୈବ ବଦ୍ଧ।
ହଁ, ଆହା, ହଁ, କଣ?
ଅର୍ଥାତ୍ ଯେତେବେଳେ ପୁଷ୍ପର ଗନ୍ଧକୁ, ବିସ୍ଫାରିତ ଗନ୍ଧକୁ ସେ ଗ୍ରହଣ କରୁଛି, କେତେବେଳେ ଆପଣ ଯେତେବେଳେ ଛିଣ୍ଡା ମାଳଟିଏ ଦେଉଛନ୍ତି, ଆଉ ଯଦି ପୂର୍ଣ୍ଣ ମାଳଟା ନେଇକି ଦେଖେଇଦେବେ, କାଳିଆ କେବେ ଗ୍ରହଣ କରିବନି।
ହଁ, କାହିଁକି? ତାର କାରଣ ଛିଣ୍ଡା ମାଳ ନେବେ, ଗୁନ୍ଥା ହେଇଥିବା ଫୁଲ ମାଳ ନେବେ ନାହିଁ।
କାରଣ ନେବେନି।
କଣ ତା କାରଣ?
କାହିଁକି?
ହଁ,
ପୁଷ୍ପେର୍ଭ୍ୟୋ ମଦଗନ୍ଧଂ ଅପହରତି ସଦା।
ସଦା,
ପୁଷ୍ପ ମାନଙ୍କରୁ ମଦଗନ୍ଧକୁ ଅପହରଣ କରିଥାନ୍ତି, କିନ୍ତୁ ଯେତେବେଳେ ମାଳା ଗୁନ୍ଥା ହେଇଥାଏ ସେତେବେଳେ ହେଇପାରିବନି।
ହଁ, ଆହା, କଣ? ହଁ,
ଗୁନ୍ଥିଥିଲା କିଏ?
କିଏ ସେ?
ଶ୍ରୀ ଚୈତନ୍ୟ ମହାପ୍ରଭୁ।
ହଁ,
ଯେତେବେଳେ ଆସିଲେ ଅତିବଡ଼ି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ଆଜ୍ଞା ଗୋଟେ ଫୁଲମାଳା ଗୁନ୍ଥିକି ଆଣିଛି ତୁମର।
ଶ୍ରୀକ୍ଷେତ୍ରରେ। ହଁ, ସେ ଆଉ ଦେଖୁଛି ଅଧେ ଅଧେ
ହଁ, କହିଲେ ଦବା କାଳିଆ ଉପରେ ଦବା, ଏତେ ଦୂର ଆସିଛି, ଫୁଲମାଳାଟେ ଗୁନ୍ଥି ଦେଇଛି।
ହଉ ହଉ, ଦେଖିବା। ହଁ, ଆଚ୍ଛା,
ମନ ଭିତରେ ଆନ୍ତରିକ ଭାବ, ଭକତ ମୋହର ଇଏ ରକତ ହଇଲେ, ଇଏ ଭକତି ମୋହର ଖାଦ୍ୟ, ଭକତ ଆଖିରୁ ଇଏ ଲୋତକ ଝରିଲେ, ଇଏ ଥରି ଉଠେ ମୋର।
ଆଣୁଛି।
ଭକ୍ତର ଆଖିରୁ ଲୁହ ଗଳୁଛି। ଜଗନ୍ନାଥ ଦାସ ଏତିକି ବେଳେ ଯାଇକି ଠିଆ ହେଇଛନ୍ତି, 16 ବର୍ଷ ବୟସର ଜଗନ୍ନାଥ ଦାସ।
ଜଗନ୍ନାଥ ମହାପ୍ରଭୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ ମାଳାଟିଏ ଧରିଛନ୍ତି, ମାଳାଟିଏ ଦେଖେଇ ଦେଲେ, କହିଲେ କାଳିଆ, କାଳିଆ, ଆଉ ଜୀବନରେ ତୋ ପାଇଁ ଭଲ ଜିନିଷ ତ ମୁଁ କିଛି ପାଇଲିନି,
ଉତ୍ସବ ସମୟରେ
ଏ ଗୋଟେ ଫୁଲମାଳା ଆଣିଛି, ଆଉ ତୁ ତାକୁ ଟିକେ ଗ୍ରହଣ କର,
ନେ।
ହସୁଛି, ଚକାଡୋଳା ଅନେଇଛି, କିନ୍ତୁ ଗ୍ରହଣ କରୁନି।
କାହିଁକି?
ନଦିଆତେ ନବଦ୍ୱୀପେ ଫୁଲମାଲା ଧରି, ଏକାଲେ ତାହାରେ ମାଲା ନେଲେ ନାହିଁ ହରି। ନଦିଆ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ ମାଳାଟାକୁ ଧରୁନାହାନ୍ତି। ଜଗନ୍ନାଥ ଧରିଛନ୍ତି ସେମିତି ମାଳାଟାକୁ ଛିଡେଇ ଦେଇକି କଣ କରିବେ? କହିଲେ ପ୍ରଭୁ, ପ୍ରଭୁ, ଇଏ ଏତେ ବାଟରୁ ଏତେ କଷ୍ଟ କରି ଏ ଯୋଉ ଫୁଲମାଳାଟା ଦେଇଥିଲେ, ସେ ଫୁଲର ମୂଲ୍ୟଟା କଣ ଏକଥା ସିଏ ବୁଝୁନାହାନ୍ତି। ଆଉ ଫୁଲଟାର ନାଁ ହଉଛି 11ଟା ଅକ୍ଷର।
11 ଅକ୍ଷର।
ଏ 11 ଅକ୍ଷର ଫୁଲ ମଝିରେ ରହିଛି 10 ଅକ୍ଷର।
ମଝି। ବାବା।
11 ଅକ୍ଷର ମଝିରେ ଦ, ଏପଟରେ 5, ସେପଟରେ 5,
ହଁ, 5 ମଝିରେ
ଉପ।
ତମର ହବ ନା?
ଆରେ 11 ଅକ୍ଷର।
11 ଅକ୍ଷର ଫୁଲ ମଝିରେ
ନା,
ଏଟା ମୁଁ ଜାଣିଛି।
ଅଛି 10।
ମୁଁ ଜାଣିଛି ବିଛୁଆତି।
କଣ କହିଲୁ? କଣ ବିଛୁଆତି?
ହଁ,
ନାଇଁ ରେ, ସେ ଫୁଲ ନୁହଁ।
ଏଟା କୁକୁର ଛେଲ।
ଆରେ ତମ ସମସ୍ତଙ୍କ ବାଡ଼ିରେ ଅଛି, ଆପଣମାନଙ୍କ ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ଅଛି,
ଇଏ ବାବାଙ୍କ ବାଡ଼ିରେ
ସମସ୍ତଙ୍କ ବାଡ଼ିରେ ଅଛି।
ଏ ଟର୍ଚ ଟିକେ ଦେଖିକି।
ମାମୁଁ ମାଇଁ ଯଦି ଫୋନ କର।
ହଁ, କହିଦବୁ ରାତିରେ।
ଭୂପତି, ଏ ଯୋଉ ଫୁଲ, ଏ ଫୁଲଟି 11 ଅକ୍ଷର ଫୁଲ, ଆଉ 11 ଅକ୍ଷର ଫୁଲ ମଝିରେ ଗୋଟେ 10 ଶବ୍ଦ ଅଛି, ଯାହାକୁ ଜଗନ୍ନାଥ ମାଳା କରି ଗ୍ରହଣ କରନ୍ତି ସବୁଦିନ।
ହଁ, ସେଇଟା ଆଶ୍ଚର୍ଯ୍ୟ ହବ। ଘରକୁ ତ ଆମେ ଯାଇପାରୁନୁ।
ହଉ ଶୁଣିବେ ବିବୁଧ ଜନ, ସମୟ ପୁରାଣ ବିଧାନ, କିପରି କଥା ଅନ୍ୟାୟ ପୁରାଣ କଥା, ବୁଝିବାରେ ଫୁଲ ଜାଣ, କରିଛନ୍ତି ବରଣ। ଇଏ ବରଣ କରିବା ପାଇଁ ଧରିଛନ୍ତି ଫୁଲମାଳାଟା ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏତିକି ବେଳେ ଏ 16 ବର୍ଷ ବୟସର ଜଗନ୍ନାଥ ଦାସ ଠିଆ ହେଇଥିଲେ।
ପାଖରେ ଥିଲେ। ହେ ଚୈତନ୍ୟ,
କହିଲେ ଇଏ ଅତି ବଡ଼ି ଉପାଧିରେ ଭୂଷିତ ହେଲେ। ସେଇଦିନ ଏ ଜଗନ୍ନାଥ ଦାସ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ପ୍ରଭୁ, ଭକ୍ତର ମନୋବାଞ୍ଛାକୁ ପୂରଣ କର ପ୍ରଭୁ ପ୍ରଭୁ। ଏତିକି ବେଳେ ଯେତେବେଳେ ଡାକି ଦେଇଛନ୍ତି, ତଥାପି ଜଗନ୍ନାଥ ଗ୍ରହଣ କରୁନାହାନ୍ତି। ଏ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଆଶ୍ଚର୍ଯ୍ୟର କଥା।
କାହିଁକି?
ସେଇଠି 16 ବର୍ଷର ଛୁଆ ଜଗନ୍ନାଥ ଦାସ କହିଲେ, ହଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶୁଣ ଶୁଣ ଶୁଣ, ଗୋଟେ କାମ କର, ତମେ ବୁଝିପାରୁନା ଏ କଥାଟାକୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ
କାହିଁକି ବୁଝିପାରିଲେ ଠାକୁର ମୋ ହାର କାହିଁକି ଏ ଫୁଲମାଳା ମୁଁ ବହୁ ବାଟରୁ ଆଣିଥିଲି।
ଇଏ ଜଗତ ମାୟାରେ ବାନ୍ଧିଛି ଯେ ହରି, ତାକୁ ତ ବାନ୍ଧିବ କିଏ?
ତ ବାନ୍ଧିବ
ଆରେ ଖୋଲି ଦିଅ ଗଣ୍ଠି ଶ୍ରୀକୃଷ୍ଣ ନୟନେ, ଗ୍ରହଣ କରିବ କିଏ? ଆଜ୍ଞା ଖୋଲି ଦିଅ ଗଣ୍ଠି। ଜଗନ୍ନାଥ ଦାସ କହିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆପଣ ସେ ଗଣ୍ଠିଟା ଖୋଲି ଦିଅନ୍ତୁ, ଠାକୁର କେମିତି ନେଇଯିବେ ଦେଖିବେ।
କାହିଁକି ଗ୍ରହଣ କଲେନି?
ଇଏ ଜଗତକୁ ଯିଏ ମାୟାରେ ବାନ୍ଧିଛି, ତୁ ତ ଜଗତକୁ ପାର କଲା ଜନ। ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ଯାଜପୁରର ଗୌରବ। କହିଲେ ତୁ ତ ଜଗତକୁ ପାର କଲା ଜନ, ତୋତେ କେ କରିବ ପାରି? ଆରେ ତୁ ତ ସଭିଙ୍କର ଭାବରେ ବନ୍ଧୁ, ଆରେ ତୋ ଭାବ କାଇଁ କରିଲେ ଗୋରା ଭାବ, ଯହିଁ ନ ଜାଣିଲେ ବ୍ରହ୍ମା କହେ। ଏଟାକୁ ଟେକି ଦିଅନ୍ତୁ ଟିକେ, ଆପଣ ଏ ଜାଣିପାରୁନାହାନ୍ତି ଅପରେଟର ମହାଶୟ, ଏତେ ସମୟ ପଳେଇଲାଣି।
ନାଇଁ, ମୁଁ ଜାଣିନି ସାର୍, ବୋଧେ ଅଟକେଇ ଦେଲେନି ସେଇଥିପାଇଁ ହାତ ଟେକି।
ତେଣୁ ଏ ଅବସ୍ଥା ଭିତରେ ଇଏ ଛିଡ଼େଇ ଦେଲେ ମାଳାଟାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଜଗନ୍ନାଥ।
ଛିଡ଼େଇ ଦେଲା ପରେ ବେନି କର ତୋଳି ତହି ଜଗତ ମୋହନ, ବେନି କର ତୋଳି, ବେନି କର ତୋଳି ତହି ଜଗତ ମୋହନ, ସେ ଭଙ୍ଗା ହାତେ ଫୁଲ ମାଲା କରିଲେ ଗ୍ରହଣ। ଭଙ୍ଗା ହାତରେ ଭଙ୍ଗା ହାତଟା ବଢି ଆସିଲା, ହେଲା ଦେ ଏବେ ଦେ ଦେ। ପରୀକ୍ଷା କରିବା ପାଇଁ ବସି ରହିଛି, ଅନେଇ ଅନେଇ ହସି ଯାଉଛି ଚକା ନୟନରେ, ଅବାରିତ ଅଶ୍ରୁବିନ୍ଦୁ ବହି ଯାଉଛି। ହେଲେ ଦିଅ ଏବେ ଗ୍ରହଣ କରିନେଲେ। ଠାକୁର ଅନେଇଛନ୍ତି, ଅନେଇଛନ୍ତି ଜଗନ୍ନାଥ ଦାସ। ଏଇଠି ଅତି ବଡ଼ି ଉପାଧିରେ ତାକୁ ଭୂଷିତ କଲେ। ଏ ଅତି ବଡ଼ି ଉପାଧିରେ ଭୂଷିତ କରି ଆପଣଙ୍କର ଏଇଠି ନାମକରଣ କରିଛନ୍ତି ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସଙ୍କ ନାମ ଜଗନ୍ନାଥ ନଥିଲା, ତେଣୁ ଏଇଠି ଜଗନ୍ନାଥ ବୋଲି ନାମକରଣ କରିଦେଲେ। ତେଣୁ ଯାହା ହେଉ, ତେଣୁ ଏ ଅବସର ଭିତରେ ଏଠି କଥା ଶ୍ଲୋକ କହୁଛି, ପୁଷ୍ପେ ଭ୍ୟୋର ମଦଗନ୍ଧ ଅପହରତି ସଦା କେନ ଚିତ୍ତ ନୈବ ବଦ୍ଧ। ପୁଷ୍ପରୁ ଅପହରଣ କରୁଛନ୍ତି ସତ, କିନ୍ତୁ ତାଙ୍କୁ କେହି ବାନ୍ଧି ପାରିବ ନାହିଁ। ଆଜ୍ଞା ସତ୍ୟ ଯୁଗରେ ଏହିପରି ଚୋରି କଲେ ଇଏ ଶଙ୍ଖାସୁର ବେଦପତି ଚୋରି କରିଦେଲା। ସୀତାକେ ସାବିତ୍ରୀଙ୍କ ପରକୁ ଟାଣିଲା। ଶଙ୍ଖାସୁର ବେଦକୁ ଚୋରି କରିନେଲା ସତ୍ୟ ଯୁଗରେ। ବ୍ରହ୍ମା ବସିଛନ୍ତି, ଏଣେ ସାବିତ୍ରୀଙ୍କ ହାତକୁ ଧରିକି ଟାଣିଲା, ଟାଣିଲା, ସାବିତ୍ରୀ ଅସତୀ ହେଲେ, ବନ୍ଧା ପଡ଼ିଲେ ସାବିତ୍ରୀ ତାପରେ। କିନ୍ତୁ ଏଠି ଲାଭ ହେଲା କାର? ଅସୁରର ନା ଆଉ କଣ ବ୍ରହ୍ମାଙ୍କର ହେଇପାରିଲା? ହେଇପାରିଲାନି। ସୀତାଙ୍କୁ ଚୋରି ନେଲେ ରାବଣ। ଦେଖନ୍ତୁ ତ୍ରେତୟା ଯୁଗରେ ସୀତା ବସିଛନ୍ତି, ମାୟା ହରିଣୀ ଦେଖେଇ ସୀତାଙ୍କୁ ଚୋରି କରି ନେଇଗଲା। ନେଇଗଲା ପରେ ବନ୍ଧା ହେଲା କିଏ?
ସମୁଦ୍ର ବନ୍ଦା ପଡ଼ିଲା, ବନ୍ଦା ହେଲା ସମୁଦ୍ର।
କଣ ହେଲା?
ଆସିଗଲା ତ୍ରେତା ପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗ ବେଳେ ଭଗବାନ କୃଷ୍ଣ ଲୀଳାମୟ ଚରିତ୍ର କଣ କଲେ? ସେ କି ଚୋରି କଲେ ଦେଖ। କହିଲେ ବ୍ରଜେ ପ୍ରସିତୁଂ ନବନୀତ ଚୋରା,